ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଯାହା ସବୁ ଲେଖି ଯାଇଛନ୍ତି, ସେହି ସବୁ କଥାମାନ ଏବେ ଅକ୍ଷରେ ଅକ୍ଷରେ ସତ ହେବାକୁ ଲାଗିଛି। ଅଚ୍ୟୁତାନନ୍ଦ ଦାସଙ୍କ ପ୍ରତ୍ୟେକଟି କଥାମାନ ସତ୍ୟ ହେବାକୁ ଲାଗିଛି। ଅନ୍ନ ନ ମିଳିବ କାହାରି ଘରେ, ଅତିଥି ନିରାଶ ହୋଇଣ ଫେରେ। କହିଲେ ଏମିତି ସମୟ ଆସିବ, କାହାରି ଘରେ ଅନ୍ନ ମୁଠାଏ ମଧ୍ୟ ନ ମିଳିବ। ଅତିଥି ଘରକୁ ଆସିଲେ ମଧ୍ୟ ନିରାଶ ହୋଇ ଫେରିଯିବେ। ଏମିତି ସମୟ ଖୁବ୍ ଶୀଘ୍ର ଆସିଯାଉଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କ'ଣ କହିଲେ ମହାପୁରୁଷ? ବହୁ ଅନ୍ୟାୟ କଳିଯୁଗେ ହୋଇବ, ବ୍ରାହ୍ମଣ ମୁଣ୍ଡରେ ଶିଖା ନଥିବ। କହିଲେ ଏମିତି ଅନ୍ୟାୟ ହେବ, କଳିଯୁଗରେ ବ୍ରାହ୍ମଣମାନଙ୍କ ମୁଣ୍ଡରେ ଶିଖା ନଥିବ, ତ୍ରିସନ୍ଧ୍ୟା କୁଆଡ଼େ ମଧ୍ୟ ଉଭେଇଯିବ। ଦର୍ଶକ ବନ୍ଧୁ, ଶିଖା ହେଉଛି ମନ୍ଦିରର ଯେମିତି ପତାକା ସଦୃଶ୍ୟ। ମନ୍ଦିରରେ ପତାକା ନଥିଲେ ମନ୍ଦିରର ନୀତି ହେବା ଯେମିତି ଅସମ୍ଭବ, ସେହିଭଳି ଭାବରେ ବ୍ରାହ୍ମଣ ଯେମିତି ମସ୍ତକରେ ଶିଖା ଧାରଣ ନ କରିବେ, ଖାଦ୍ୟ ମଧ୍ୟ ଅଶୁଦ୍ଧ ହୋଇଯାଏ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ବାରମ୍ବାର କେଶ କାଟିଣ ଛୋଟ କରିବେ କେଶ, ଅର୍ଦ୍ଧେକ ନାରୀଏ ଧରିବେ ପୁଣି ପୁରୁଷ ବେଶ। କହିଲେ ପୁଣି ଏମିତି ସମୟ ଆସିବ, ନାରୀମାନେ ବାରମ୍ବାର କେଶ କାଟିବେ, ଆଉ ମଧ୍ୟ ଅଧେ ନାରୀ କେଶ କାଟି ପୁରୁଷ ବେଶ ମଧ୍ୟ ଧରିବେ। ନାରୀମାନେ ଚୁଟି ରଖିବା ପାଇଁ ଭଲ ପାଇବେ ନାହିଁ। ହଁ ଆଜ୍ଞା, ପୁଣି ମହାପୁରୁଷ କ'ଣ କହିଲେ? ଅତି ହିଁ ନିଷ୍ଠୁର ପ୍ରାଣୀମାନେ ହେବେ, ଦୟାପଦ ନ ରହିବେ, ଲୋଭିକ ହୋଇଣ ବିନତା ନନ୍ଦନ ନାନା ରୋଗରେ ମରିବେ। ଦର୍ଶକ ବନ୍ଧୁ, ଅତି ନିଷ୍ଠୁର ଏହି ପ୍ରାଣୀମାନେ ହୋଇଯିବେ, ଦୟା ଧର୍ମ କିଛି ଆଉ ରହିବ ନାହିଁ ଏହି ପ୍ରାଣୀମାନଙ୍କ ପାଖରେ। ସମସ୍ତେ ଲୋଭିକ ମଧ୍ୟ ହୋଇଯିବେ, ବିନତା ମଧ୍ୟ କାହାରି ପାଖରେ ରହିବ ନାହିଁ। ହଁ ଆଜ୍ଞା, ତା ସହିତ ଚୋରି ମଧ୍ୟ କରିବେ। ଏହି ପେଟ ପାଇଁ ମଣିଷକୁ ମଣିଷ ମଧ୍ୟ ହଣାମରା କରିବେ। ଶେଷ ଆଡ଼କୁ ମଣିଷ ମାଂସ ମଧ୍ୟ ମଣିଷ ଖାଇବେ, ଖାଇବାକୁ ନ ପାଇ। ହଁ ଆଜ୍ଞା, ଆପଣମାନେ କହିବେ ଏହିସବୁ କ'ଣ ଘଟୁନି କି? କିନ୍ତୁ ହଁ ଦର୍ଶକ ବନ୍ଧୁ, ଏବେ ଏହିସବୁ କଥାମାନ କ୍ୱଚିତ ଘଟୁଛି, କିନ୍ତୁ ଆଗକୁ ଏହି ଘଟଣାମାନ ବହୁତ ମାତ୍ରାରେ ଘଟିବ। କେହି କାହାର କି ଚିହ୍ନି ପାରିବେନି, ନିଜର ସବୁ ପର ହୋଇଯିବେ। ମଣିଷ ତା'ର ମାନବିକତା ପୁରାପୁରି ଭୁଲିଯିବେ। ହଁ ଆଜ୍ଞା, ଯେଉଁ କୁହନ୍ତି ନଅଙ୍କ ଦୁର୍ଭିକ୍ଷ କଥା ଆମେମାନେ ଶୁଣିଛେ, କିନ୍ତୁ ଏହି ନଅଙ୍କ ଦୁର୍ଭିକ୍ଷମାନ ଆଗକୁ ଘୋଟି ଆସିବ। ହଁ, ଏବେ ଆମେ ମାନେ ଯେଉଁଭଳି ଅନ୍ନ ନଷ୍ଟମାନ କରିଚାଲୁଛେ, ଜୀବ ହତ୍ୟାମାନ କରୁଛେ, ହଁ ଦର୍ଶକ ବନ୍ଧୁ, ଏହିସବୁ ତ ଆମମାନଙ୍କୁ ଭୋଗିବାକୁ ପଡ଼ିବ। ତେଣୁକରି ଏତେ ଖାଦ୍ୟ ଥାଳିରେ ନିଅନି କି ନଷ୍ଟ କରନି। ଏହିସବୁ କାରଣ ଲାଗି ଯେମିତି ଆଗକୁ ଆମମାନଙ୍କୁ ଏହି କଷ୍ଟ ଅନୁଭବ କରିବାକୁ ନ ପଡ଼େ, ବେଳହୁଁ ସତର୍କ ରହିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, please like, share, subscribe, comment କରିବାକୁ ଭୁଲିବେନି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।